ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ ହର ସମାନ ଥିଲେ ଓ ଲବ ସମାନ ଥିଲେ କେଉଁ ଭଗ୍ନାଂଶ ସାନ, କେଉଁ ଭଗ୍ନାଂଶ ବଡ଼ ଆମେ ଶିଖିଥିଲେ। ଆଜି ଶିଖିବା ଭଗ୍ନାଂଶ ମାନଙ୍କର ହର ଓ ଲବ ଉଭୟ ଅସମାନ ଥିଲେ ସାନ ବଡ଼ ଚିହ୍ନିବା କିପରି। ଚାଲ ଯିବା, ଗୋଟେ ଏକ୍ଜାମ୍ପଲ୍ ନେବା, 2/3, 4/5। ଦେଖି କହିଲ, ଏଇ ଦୁଇଟାଙ୍କ ଭଗ୍ନାଂଶ ଭିତରେ ହର କିଏ? ନା ଏଠି 3, ଏଠି 5। ତାହେଲେ ଏମାନଙ୍କର ହର ଅସମାନ ଅଛି ନା ସମାନ ଅଛି? ଅସମାନ ଅଛି। ତାହେଲେ ଆମେ ସମାନ କରିବା କେମିତି? ନା ହରମାନଙ୍କ ଲସାଗୁ ନେବା। ଏଠି ହର ମାନେ କିଏ ହେଲେ? 3 ଓ 5। ଆଉ ଲସାଗୁ କେତେ ହେବ? 15 ହେବ। କେମିତି ହେଲା? ନା 3 5 ଉଭୟ ହେଉଛନ୍ତି ମୌଳିକ ସଂଖ୍ୟା। ଯେତେବେଳେ ମୌଳିକ ସଂଖ୍ୟା ଉଭୟ ଥିବେ, ଦୁଇଟାକୁ ଗୁଣିଦେବ, 15 ହେଲା। ତାହେଲେ ଏ ଭଗ୍ନାଂଶ, ପ୍ରଥମ ଭଗ୍ନାଂଶ କେତେ? 2 ବିଭକ୍ତ 3 ହେଲା। ଆର ଲବ ଆମେ ହରକୁ କ'ଣ କରିବା? ସମାନ କରିବା, 15 କରିବା। 15କୁ 3 ଦ୍ୱାରା ଭାଗ କଲେ କେତେ ହେଲା? 5 ହେଲା। 5କୁ ଏଠି 2ରେ ଗୁଣିବା, 10 ବିଭକ୍ତ 15 ହେଲା। ଠିକ୍ ସେମିତି ଏ ଭଗ୍ନାଂଶ 4 ବିଭକ୍ତ 5। ପ୍ଲସ୍ 15 ହେଇଛି। 15କୁ 5 ଦ୍ୱାରା ଭାଗ କଲେ 3, 3କୁ 4 ଗୁଣିଲେ 12 ବିଭକ୍ତ 15, 12/15 ହେଲା। ତାହେଲେ ଏଠି ଆମେ କ'ଣ ଦେଖିଲେ ଯେ ଏଇ 12 ବିଭକ୍ତ 15ର ମୂଳ ଭଗ୍ନାଂଶ କିଏ ହେଲା? 4 ବିଭକ୍ତ 5। ଠିକ୍ ସେମିତି 10 ବିଭକ୍ତ 15 ମୂଳ ଭଗ୍ନାଂଶ କିଏ ହେଲା? 2 ବିଭକ୍ତ 3। ଏଇ ଯେଉଁ ଦୁଇଟା ଭଗ୍ନାଂଶ ଆମେ ପାଇଲେ, ଏମାନଙ୍କର ହର ଆମେ ସମାନ କରିଦେଲେ। ଯଦି ସମାନ କରିଦେଲେ, ତାହେଲେ ଏଠି 15, ଏଠି 15 ସମାନ ହେଲା। ଆର ଲବ ଏଠି ବଡ଼, ଏଠି ସାନ। ତାହେଲେ ଲବ ବଡ଼ ଥିବା ଭଗ୍ନାଂଶଟି ହେଲା ବଡ଼, ଏଠି ଲବ ସାନ ଥିବା ଭଗ୍ନାଂଶଟି ହେଲା ସାନ। ତାହେଲେ ଏବେ ଦେଖି କୁହ, ଦୁଇଟା ଭଗ୍ନାଂଶ କିଏ ବଡ଼ ସାନ? ଏଇଟା ହେଲା ବଡ଼, ଏଇଟା ହେଲା ସାନ। ତାହେଲେ ଏଠି ଆମେ ସାନ ଚିହ୍ନ ବ୍ୟବହାର କରିବା। ତ ଯଦି ଲେଖା ହେଇଥିବ 4 ବିଭକ୍ତ 2 ବିଭକ୍ତ 3 ଲେଖା ହେଇଥିବ, ଆ ଭିତରେ ବଡ଼ କିଏ ସାନ କିଏ ଜାଣିବା। ତାହେଲେ ଏଠି ଜାଣିବା କିଏ? ଏ ଯେହେତୁ ଏଟା ବଡ଼ ହେଲା, ଏଠି ବଡ଼ ଚିହ୍ନ ବ୍ୟବହାର କରିବା। ଠିକ୍ ଅଛି, thank you all.